ସରିଛି ସାଧାରଣ ନିର୍ବାଚନ, ଆଗକୁ ଆସୁଛି ପଞ୍ଚାୟତ ଭୋଟ। ଏହା ପୂର୍ବରୁ ଓଡ଼ିଶା ଦେଖିପାରେ ବଡ଼ ରାଜନୈତିକ ପରିବର୍ତ୍ତନ। ରାଜ୍ୟରେ ରାଜନୈତିକ ଝଡ଼ର ପ୍ରାକ୍ ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। କିଛିଦିନ ତଳେ ବିଜେଡିର ପରାଜୟ ରାଜନୀତି ପାରଦକୁ ଉପରକୁ ଉଠାଇଥିଲା। ପଞ୍ଚାୟତ ନିର୍ବାଚନରେ ଦଳ ଆହୁରି ଧରାଶାୟୀ ହେବା ନେଇ ସମୀକ୍ଷକ ଆକଳନ କରୁଛନ୍ତି। ଖାଲି ବିଜେଡି ନୁହେଁ, ବରଂ ବିଜେପି ବି ଭଲ ଫଳ ପାଇନପାରେ ପଞ୍ଚାୟତ ନିର୍ବାଚନରେ। ହେଲେ ହାତ ଦଳ କଂଗ୍ରେସ ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ଆଶାତୀତ ସଫଳତା ପାଇପାରେ ବୋଲି ଅନୁମାନ କରାଯାଉଛି। ଯେଉଁ ଭୁଲ ପାଇଁ ଲୋକେ ବିଜେଡିକୁ ତଡ଼ି ବିଜେପିକୁ ରାଜ୍ୟରେ କ୍ଷମତାକୁ ଆଣିଲେ, ସମାନ ଫର୍ମୁଲା ବିଜେପି କ୍ଷେତ୍ରରେ ବି ଲାଗୁ ହୋଇପାରେ ପଞ୍ଚାୟତ ନିର୍ବାଚନରେ, ଯାହାକୁ ନେଇ ଆରମ୍ଭ ହୋଇଛି ପଲିଟିକାଲ ଗସିପିଂ। 2022 ପଞ୍ଚାୟତ ନିର୍ବାଚନରେ ବାଜି ମାରିଥିଲା ବିଜୁ ଜନତା ଦଳ। 30କୁ 30 ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା। ଏମିତିକି 90% ବ୍ଲକ ଅଧ୍ୟକ୍ଷ ବି ଶଙ୍ଖ ନେତା ମାଡ଼ି ବସିଥିଲେ। ଉପାଧ୍ୟକ୍ଷ ଆସନ ବି ଥିଲା ବିଜେଡି ହାତରେ। କିନ୍ତୁ ମାତ୍ର 2 ବର୍ଷ ପରେ ସାଧାରଣ ନିର୍ବାଚନରେ ବିଜେଡିକୁ ଭୋଟର ମାଟିରେ ମିଶାଇଦେଲେ। 2019ରେ ପାଇଥିବା ବିଧାୟକ ଆସନର ଅଧା ଜିତିବା ବି ଦଳ ପାଇଁ ଥିଲା କଷ୍ଟକର। ଏମିତିକି ସବୁ ସାଂସଦ ପ୍ରାର୍ଥୀ ବି ମାଟି କାମୁଡ଼ିଲେ। ବିଜେପି ଏବେ ରାଜ୍ୟରେ ଶାସନ କରୁଛି, କିନ୍ତୁ ଆରମ୍ଭରୁ ଦଳ ଆଣ୍ଠେଇଲାଣି। ରଙ୍ଗ ବଦଳରେ ସରକାରର ସମୟ ବିତୁଛି। ପୁରୁଣା ଯୋଜନାର ନାଁ ବଦଳାଇବା ଛଡ଼ା ନୂଆ ଯୋଜନା ଉପରେ ନୂଆ ସରକାର ଫୋକସ୍ ନ କରିବା ଭୋଟରଙ୍କୁ ଚିନ୍ତାରେ ପକାଇଛି। ତେଣୁ ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ନିର୍ଣ୍ଣାୟକ ହୋଇପାରେ ବୋଲି ଅନୁମାନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଅନ୍ୟପଟେ ରାଜ୍ୟରେ କଂଗ୍ରେସ ଉପରକୁ ଉଠିବା ନେଇ ଆଶା ଉଜ୍ଜୀବିତ ହୋଇଛି। ବିଜେଡିର କିଛି ବରିଷ୍ଠ ନେତା ଏବେ କଂଗ୍ରେସର ଯୋଗାଯୋଗରେ ଅଛନ୍ତି। ଟିକେଟ୍ ପାଇନଥିବା ହରିଥିବା ନେତା ଶଙ୍ଖ ଛାଡ଼ି ହାତ ଧରିପାରନ୍ତି। ଉଭୟ ବିଜେଡି ଓ ବିଜେପିକୁ ତଡ଼ିବାକୁ ସେମାନେ ଯୋଜନା କରିବେ, ଯାହାଦ୍ୱାରା କଂଗ୍ରେସ ରାଜ୍ୟରେ ଉପରକୁ ଉଠିବ। ପଞ୍ଚାୟତ ନିର୍ବାଚନରେ ବିଜେଡି ଓ ବିଜେପିକୁ ସେମାନେ ଚକମା ଦେଇ ଲୋକଙ୍କ ମନ ଜିଣିପାରନ୍ତି। ତେଣୁ କଂଗ୍ରେସ ମ୍ୟାଜିକ୍ କରିବା ନେଇ ଆକଳନ କରାଯାଉଛି। ଦଳରେ ଏବେ ନୂଆ ସଭାପତି ଚୟନ ହେବେ, ନୂଆ ପିସିସି ନିର୍ବାଚନକୁ ଓହ୍ଲାଇବ। ସେଥିରେ ବିଜେଡିର କିଛି ପୁରୁଖା ନେତା ହାତ ମିଶାଇବା ପରେ ହାତ ଅଧିକ ସଶକ୍ତ ହେବ ବୋଲି କୁହାଯାଉଛି। ତେବେ ହାତ ଦଳରେ ସବୁବେଳେ ଗୋଷ୍ଠୀ କନ୍ଦଳ ରହୁଥିବା ବେଳେ ଏହି ନୂଆ ଯୋଜନା କେତେ କାର୍ଯ୍ୟକାରୀ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।